ହତ୍ୟାକୁ ନେଇ ସନ୍ଦେହ। ହାଟ ନିକଟ ବୁଦାରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଜୁରାଡିହି ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଜୁରାଡିହି ଗ୍ରାମ ହାଟ ବୁଦା ନିକଟରେ ଏକ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ମୃତଦେହଟି ପଚି ସଢ଼ି ଯାଇଥିବା ଭଳି ସେଥିରୁ ଦୁର୍ଗନ୍ଧ ବାହାରୁଥିଲା। ପରେ ସ୍ଥାନୀୟ ଲୋକେ ଏନେଇ ଖୁଣ୍ଟା ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ଡାକ୍ତରଖାନାକୁ ପଠାଇଛି। ଅନ୍ୟପଟେ ପୋଲିସ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ମୃତ ମହିଳା ଜଣକ ହେଲେ ସପନଚୁଆ ଗ୍ରାମର ସିଙ୍ଗି ମୁର୍ମୁ। ସିଙ୍ଗି ଗତ ବୁଧବାର ଦିନ ଘରୁ କୌଣସି କାମରେ ବାହାରି ଆସିଥିବା ବେଳେ ଆଉ ଘରକୁ ଫେରି ନଥିଲେ, ଯାହାକି ଆଜି ତାଙ୍କର ମୃତଦେହ ଜୁରାଡିହି ଗ୍ରାମ ହାଟ ନିକଟରୁ ମିଳିଛି। ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଥିବା ବେଳେ ପୋଲିସ ତଦନ୍ତ ପରେ ଏହା ହତ୍ୟା ନା ଆଉ କଣ ତାହା ସ୍ପଷ୍ଟ ହେବ। ତେବେ ସିଙ୍ଗିଙ୍କ ମୃତଦେହ ବୁଦାକୁ ଆସିଲା କିପରି, ଏହା ଅସ୍ୱାଭାବିକ ମୃତ୍ୟୁ ନା କିଏ ତାଙ୍କୁ ହତ୍ୟା କରି ଏଠାରେ ଫୋପାଡ଼ି ଦେଇଯାଇଛି, ତାହା ଏବେ ବି ସନ୍ଦେହ ଘେରରେ। ଓଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।